ମା ଯିବ, ବଞ୍ଚନି, କାରଣ ବଞ୍ଚିଲେ ଅନ୍ୟମାନ ପ୍ରାଣୀମାନଙ୍କୁ ମାରୁଛ ତମେ। ମା ଯିବ, ମା ମର, ମରନି ମଧ୍ୟ। ଆଉ ବଞ୍ଚିବିନି ତ କ'ଣ ମରିଯାଉଛି? ଯଦି ବ୍ୟାଧ କହେ ଯଦି ମୁଁ ବଞ୍ଚିବିନି ତାହେଲେ ମରିଯାଉଛି ନା? ନାଇଁ ବାବା, କାରଣ ମୁନି ହେଉଛନ୍ତି ତ୍ରିକାଳଦର୍ଶୀ। ସେ ତମେ ମରିଯିବ, ତମ ଜୀବନ ପାଇଁ ତମେ ନିଜକୁ ନିଜେ ସମ୍ଭାଳି ପାରିବନି, କାରଣ ତମକୁ ଏତେ ଦଣ୍ଡ ଭୋଗିବାର ଅଛି, ଏତେ ନରକ ଯନ୍ତ୍ରଣା ତମ ପାଇଁ ମୁଁ ଦେଖିପାରୁଛି, ଗୋଟିଏ ପରେ ଗୋଟିଏ ନରକ ଯନ୍ତ୍ରଣା, କୁମ୍ଭୀପାକ, ରୌରବ, ଘୋର ରୌରବ। ତେଣୁ ତମେ କେତେ କଷ୍ଟ ଭୋଗିବ, ମୋତେ କଷ୍ଟ ଲାଗୁଛି, ତମେ ମରନି କି ବଞ୍ଚନି। ସେ ହେଉଛି ବ୍ୟାଧ। ତେଣୁ ଏ ଜଗତରେ ଯିଏ ବ୍ୟାଧ, ତାର କେବଳ କୃଷ୍ଣ କଥାରେ ରୁଚି ହୁଏନି। ଆଉ ଜଣେ ଆତ୍ମଘାତୀ, ଯିଏ ନିଜକୁ ମାରିବାକୁ ଚାହେଁ, ତାର ମଧ୍ୟ କୃଷ୍ଣ କଥାରେ ରୁଚି ହୁଏନି।
ହରେ କୃଷ୍ଣ। ଏହାର ପୁରା ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଶ୍ରୀ ପରମାର୍ଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।